ଚାଲନ୍ତୁ ଏବେ ଚେନ୍ ଦେଖିବା। ତ ଚେନ୍ ଦେଖିକି ନେଇକି ଯିବା। ଏଠି ଭିଡ଼ିଓ ଆଲାଉ ନାହିଁ କିଛି ଚେନ୍ ଦେଖେଇବା ପାଇଁ। ତ ଦେଖିବା କ'ଣ ଡିଜାଇନ୍ ଅଛି। ଯଦି ସିଲେକ୍ସନ୍ ହେଲା, ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି।
ତ କାଲି କାକଟପୁର ଚେନ୍ ଆସିଛି।
High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ କାକଟପୁର, ମମିର ମୋର। ଆଉ କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଆଗକୁ ଗଲେ ଜାଣିପାରିବେ। ଗୁଡ଼ିଆ ବି ଆମ ସହିତ ଯାଉଛି। ସ୍କୁଟି ନେଇକରି ଆମେ ମା ଝିଅ ତିନି ଜଣ ପଳେଇବୁ। ତ ଚାଲନ୍ତୁ ଯିବା। ଆଉ ଗୁଡ଼ିଆକୁ ଆଜି ଗୋଟେ ମାମୁଁ ଘର ତରଫରୁ ଗିଫ୍ଟ ମିଳିବାର ଅଛି। କ'ଣ ସେ ଗିଫ୍ଟ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି। ଏଇଠି ଏଇଠି ପଡ଼ିବୁ ପଡ଼ିବୁ ମାମା। ତ ସାଙ୍ଗମାନେ, ଏବେ ଆମେ ଆସି ଜୁଏଲାରୀ ସପ୍ରେ ପହଞ୍ଚିଗଲାଣୁ। ତ ଚାଲନ୍ତୁ ଏବେ ଚେନ୍ ଦେଖିବା। ତ ଚେନ୍ ଦେଖିକି ନେଇକି ଯିବା। ଏଠି ଭିଡ଼ିଓ ଆଲାଉ ନାହିଁ କିଛି ଚେନ୍ ଦେଖେଇବା ପାଇଁ। ତ ଦେଖିବା କ'ଣ ଡିଜାଇନ୍ ଅଛି। ଯଦି ସିଲେକ୍ସନ୍ ହେଲା, ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ସାଙ୍ଗମାନେ, ଏବେ ଜୁଏଲାରୀ ସପ୍ରୁ ଆମେ ଆସିଛୁ ଟିକେ ଲୁଗା ଦୋକାନକୁ। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ତ ମମି କହିଲା ଏକାଥରେ ଶାଢ଼ୀ ଫାଢ଼ୀ ନେଇଯିବା। ତ ବଛା ବଛି ସବୁ ସରିଲାଣି। ଏବେ ଟିକେ ଗୁଡ଼ିଆ ପାଇଁ ଚାଲନ୍ତୁ ଡ୍ରେସ୍ ଦେଖିବା। ରହ ଟିକେ ମାମା। ତ ଏଠି ବି ଆମର ଗୁଡ଼ିଆ ପାଇଁ ଡ୍ରେସ୍ ଦେଖା ଚାଲିଛି। ଗୁଡ଼ିଆ, ତମ ପାଇଁ ଡ୍ରେସ୍ ଯିବ। ଗୁଡୁ, ଗୁଡୁ, ଏ ଗୁଡୁ, ତମ ପାଇଁ ଡ୍ରେସ୍ ଯିବ। ଆଁ, ଚାଲ ନେଇକି ଯିବା। ତ ଏଠି ଏବେ ଗୁଡ଼ିଆକୁ ଦେଖନ୍ତୁ, ଦୋକାନରେ କି ଉତ୍ପାତ ହେଉଛି। ମମିର ପୁରା 12 ବଜେଇ ସାରିଲାଣି। ମାମା, ତୁମେ କ'ଣ କରୁଛ ସେଇଠି? କ'ଣ କରୁଛ ତମେ? ଆସ ଆସ, ସେଠୁ ପଳେଇ ଆସ। ଗୁଡୁ, ସେଥିରେ ଲାଗନି। ଗୁଡୁ, ଆସ। ତମେ ଏମିତି କ'ଣ ବାଳୁଙ୍ଗା ଫାଳୁଙ୍ଗା ହଉଛ? ପଳେଇ ଆସ, ଆସ ଆସ। ହଁ, ଆସ ଆ ଏଇ। ସାଙ୍ଗମାନେ, ଏବେ ଆମେ ଆସିଥିଲୁ ଷ୍ଟେସନାରୀ ସପ୍କୁ। ଆଉ ଯେ ମୁଁ କିଛି ବି ଆସିଲା ଦିନଠାରୁ କିଣିନଥିଲି। ସବୁଦିନ ଭାବେ କେଉଁଦିନ ଯିବି ଯିବି, ଆସିକି ଯିବା ଟାଇମ୍ ହେଲାଣି। ତ ଏକାଥରକେ ଆସିଲି, ଯାହା ମୋର ସବୁ ନେବା କଥା ନେଇଗଲି। ଆଉ ଇଏ ବି ଆସିଯାଇଛନ୍ତି। କ'ଣ ପାଇଁ ଆସିଛନ୍ତି ମୁଁ ଆପଣମାନଙ୍କୁ କହିଥିଲି, କାରଣ ମାମୁଁ ଘରୁ ଓମିଷା ପାଇଁ ଗୋଟେ ଗିଫ୍ଟ ଯିବ। ତ ମୁଁ ଆଙ୍କୁ କହିଲି ତମେ ବି ଆସ, ଟିକେ ଦେଖିଦେବ ଆଉ।
ଆଜି ଗୋଟେ ଗିଫ୍ଟ ଯିବ ମୋ ଝିଅ ପାଇଁ।
ହଁ।
ସେ ଦଉଛି ଏଇଟା ଗିଫ୍ଟ।
ଆଉ ଓମିଷା ତ ଉତ୍ପାତ ହେଉଥିଲା ଯାହା ଲୁଗା ଦୋକାନରେ ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ ଚଟାପଟ ଏଠୁ ବିଲ୍ କରିକି ବାହାରିବା। ସାଙ୍ଗମାନେ, କାଲି ଚେନ୍ ଆଣିକି ଆସିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ଆମେ ରେଡ଼ି ହେଇଗଲାଣୁ, ଯିବୁ ଟିକେ ବାହାରୁଛୁ ଭୁବନେଶ୍ୱର। ତ ଚାଲନ୍ତୁ। ଆଉ ଗୁଡ଼ିଆର କ'ଣ ଆସିଥିଲା, ଚେନ୍ ଆସିଥିଲା ତା ପାଇଁ ମାମୁଁ ଘର ତରଫରୁ ଯେଉଁ ଚେନ୍ ଦିଆ ହୁଏ, ତ ତାର ଏଇଥର ମମିର ମୋର ଯାଇ ନେଇକି ଆସିଛୁ। କେମିତିକା ଚେନ୍ ଆସିଛି ସିଏ ଆପଣମାନଙ୍କୁ ଦେଖେଇବେ।
ତ କାଲି କାକଟପୁର ଚେନ୍ ଆସିଛି। ଟିଡ଼ିଂ ଟିଡ଼ିଂ।
ତ ଏଇ ଚେନ୍ଟା ଗୁଡୁ ପାଇଁ କାଲି ଆସିଛି। ଗୁଡୁ ଶୋଇଛି, ଗୁଡୁକୁ ପିନ୍ଧେଇ ଦିଅ।
ଏଇଟା ହେଉଛି ଚେନ୍। ତ ଟିକେ ନୂଆ ଡିଜାଇନର ଆସିଛି। ଆକ୍ଚୁଆଲି ଆଗରୁ ଛୋଟ ପିଲାଙ୍କର ସବୁ ସେ ରାଉଣ୍ଡ ଭଳିଆ ଆସେ, କିନ୍ତୁ ଏଇଟା ଟିକେ ଆସିଛି ଆଉ।
ପିନ୍ଧା ତାକୁ।
ଏବେ ପିନ୍ଧେଇବି?
ପିନ୍ଧିକିରି ଯିବନି।
ନା ଉଠିକିରି ଉଠିଲେ?
ସେ ଉଠିବନି, ଏବେ ଜଷ୍ଟ ଶୋଇଲା। ମୁଁ ତାକୁ ସେଥିପାଇଁ ପିନ୍ଧା ପିନ୍ଧି କରି ଶୋଇ ଦେଇଛି। ଇଏ ବା ଖାଲି ସେଇଠିକି ହାତଟା ନଉଛି। ପିନ୍ଧା। ଝିଅ ମୁଣ୍ଡ ତାତିଛି କି ଦେଖିଲ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଗୁଡୁଲୁ ଚେନ୍ ପକେଇ ଦେଇଛି। ଆଉ ସୁନ୍ଦର ଗୋଟେ ସୁନ୍ଦର ଚେନ୍ ପଡ଼ିଯାଇଛି ବେକେଲେ। ଗୁଡୁ, ତମେ ଚେନ୍ ପକେଇଛ, ଲାଇଟ୍ ଲାଇଟ୍ ଦେଖୁଛ। ଏ ଏ ଏ ମାମୁଁ ଘରୁ ଗୋଟେ ଗିଫ୍ଟ ମିଳିଛି ଗୋଟେ, ମୋ ଝିଅକୁ ଗୋଟେ ସୁନ୍ଦର ଚେନ୍ ଗୋଟେ ଗିଫ୍ଟ ମିଳିଛି ମୋର।
ଆମେ କେଉଁ ଦିନ ଥିଲେ ମିଲନ୍ତା ଦିତି ଏଠି ଆମେ ଗାଁରେ ନଥିଲେ ଜନ୍ମଦିନ ଫନମଦିନ ଭିତରେ। କାଲି ଦେଖନ୍ତୁ, ଝିଅର ଓଠ ମାଡ଼ ହେଇକିରି କାଲି ସୁନା ଦୋକାନରେ ପଡ଼ିଗଲା। ମୋ ଝିଅ ଗୋଟେ ଓଠ ମାଡ଼ ହେଇ ଫୁଲି ଯାଇଛି। ଇଏ କେ ମୁହଁ ବା?
ଚେନ୍ ପକେଇ ଦେଇଛ।
ତ ସାଙ୍ଗମାନେ, ଏବେ ଆମେ ବାହାରିବୁ ଏବେ ଗୋଟେ ଜାଗାକୁ। ତ ଆପଣମାନେ ତ ଦେଖିଲେ ଗୁଡ଼ିଆର ଚେନ୍ଟା ପକେଇ ଦେଇଛି ଗୁଡ଼ିଆ ଅଲରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଛୋଟ ପିଲାଙ୍କର ଏଇ ସାଇଜ୍ର ହିଁ ଚେନ୍, ଆଠୁ ଉପରକୁ ଆଉ ନାହିଁ। ଆଠୁ ଉପରକୁ ହେଲେ ତାକୁ ତଥାପି ଏଇଟା ଲମ୍ବା ହେଉଛି ଚେନ୍ଟା। ଆଠୁ ଉପରକୁ ହେଲେ ମାନେ ସେ ବଡ଼ ଲୋକ ପକେଇଲା ବେଳେ ଦେଖାଯିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ଆମେ ଯାଉଛୁ ଏବେ ଭୁବନେଶ୍ୱର, କାରଣ ଆମର ସବୁ ଯେତେକ ୟୁଟ୍ୟୁବ୍ ଗ୍ୟାଙ୍ଗ ସମସ୍ତଙ୍କ ସହିତ ଟିକେ ଦେଖା ହେବ। ୟୁଟ୍ୟୁବ୍ ଗ୍ୟାଙ୍ଗ ବୋଲି ଆମେ ଟିକେ ରାଧା ଶ୍ରଦ୍ଧା ଭାଉଜଙ୍କୁ ଟିକେ ଦେଖା କରିବା। ତାପରେ ଆମେ ଯିବା ଏଠିକି ଅଭିଙ୍କ ଘରକୁ। ତ ଅଭିଙ୍କ ଘରେ ଯିବା, ସେଠି ଦେଖା ହେଇକି ସେଠି ସମସ୍ତେ ଟିକେ ଗେଟ୍ ଟୁଗେଦର ହେବା, ବୁଲାବୁଲି କରିବା, ତାପରେ ଟିକେ ଆସିବା। ଆଉ ତ ଏମିତି ପ୍ଲାନ୍ ଅଛି। ତ ସେଥିପାଇଁ ଆମେ ସମସ୍ତେ ବାହାରି ଗଲାଣୁ। ଆଉ କ'ଣ ହେଲା?
ମୋର ବ୍ୟାଗ।
ଚାଲ। ତ ମା ଝିଅ ବି ରେଡ଼ି ହେଇକିରି ପଳେଇ ଆସିଲେ। ମା ଝିଅ, ଡୋରଟା ବାଡ଼େଇ ଦେ। ଗାଡ଼ି ଯେଉଁ ଅବସ୍ଥା ହେଇଥିଲା ଆଜି, ଟୋଟାଲି କାଦୁଅ ବାଲି ବାହାରିଛି 2 କିଲୋ ଖଣ୍ଡେ। ତ ଚାଲନ୍ତୁ ଯିବା ବାହାରିକି, ଆଉ ସେଠି ଶ୍ରଦ୍ଧା ଭାଉଜଙ୍କୁ ପିକଅପ୍ କରିବା ତାଙ୍କ ଘରୁ, ସେଠୁ ଯାଇକି ଆମେ ଅଭିଙ୍କ ଘରକୁ ଯିବା। ତ ସାମାନେ, ଏବେ ଆସିଛୁ, ଆମେ ପହଞ୍ଚିଗଲାଣୁ ନିମାପଡ଼ାରେ। ଆଉ ଏଠୁ ନିମାପଡ଼ାରେ ନେବା ଆର୍ତବନ୍ଧୁଙ୍କ ଝିଲି ଟିକେ ନେଇକି ଯିବା ସମସ୍ତଙ୍କ ପାଇଁ। ଚାଲ, ଭିତରୁ ଚାଲୁନ। ସାମାନେ, ଏବେ ସେଠୁ ଝିଲି ନେଇକି ଆସିଲୁ। ଆଉ ସେଠୁ ଝିଲି ଆଣିଲା ବେଳେ ଟେଷ୍ଟ କଲୁ। ତ ଝିଲି ମାନେ ନର୍ମାଲ ଥିଲା, ମାନେ ଏମିତି ବି କିଛି ଆମେ ଯେତିକି ଶୁଣିଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇକି ଆର୍ତ ସାହୁରୁ ଝିଲି ଖାଇଲି। ବାକି ଆମର କାକଟପୁର ବାବା ସାହୁ, ତା ଝିଲି ବି ପାଖାପାଖି ସେମ୍। ବାକି ତା ଦାଢ଼ରୁ ଯେଉଁ ଦୋକାନରୁ ଆମେ ଆରଥରକ ଝିଲି ନେଇଥିଲୁ ସାଗର ହେରିକାଙ୍କ ଘରକୁ, ତା ଝିଲିଟା ମାନେ ଆଠାରୁ ଆହୁରି ଟେଷ୍ଟ ଥିଲା ନୁହଁ? ପୁରା ଖୁଆ ଭଳିଆ, ପୁରା ଗୁଜୁରାତି ସରି ସରି ହେଇକି ବଢ଼ିଆ ଲାଗୁଥାଏ। ତ ଏମିତି ଇଏ କିନ୍ତୁ ଗୋଟେ ନାଁ ହେଇଯାଇଛି ଆଉ ଆର୍ତବନ୍ଧୁ। ଆଉ ତ ଝିଲି ବି ଦେଉଛନ୍ତି, ମାନେ ପ୍ୟାକିଂ କରିକି ବି ଦେଉନାହାନ୍ତି, ମାନେ ଠିକ୍ ଠାକ୍। ମାନେ କ'ଣ ଆଉ କହିବ, ଏତେ ବଡ଼ ଦୋକାନ ନାଁ ଦେଖିଲା ବେଳକୁ ମାନେ ସବୁ ପୁରା ଏମିତି। ତ ଚାଲନ୍ତୁ, ଆମେ ଏବେ ହେଇଗଲାଣୁ ଖେଲାର ପାଖାପାଖି, ଆଉ ପହଞ୍ଚିବୁ ଅଧଘଣ୍ଟା ଭିତରେ ଆମେ ଯାଇକରି ପହଞ୍ଚିଯିବୁ ସଙ୍ଗୀତାଇଙ୍କ ଘରେ। ସଙ୍ଗୀତାଇ ଘରେ ପହଞ୍ଚିଲା ପରେ ତାପରେ ସେଠୁ ଆମେ ଯେମିତି କହୁଥିଲେ ଆମେ ଯିବା ଅଭିଙ୍କ ଘରକୁ। ତ ଟାଇମ୍ ଆସିକିରି ହେଇଗଲାଣି ପାଖାପାଖି 1 ବାଜିବ, 1 ନା 2ଟା ବା?
2ଟା ବାଜିବ।
2ଟା ବାଜିବ। ଚାଲନ୍ତୁ ଯିବା। ଆଉ ଆଇଲ ମା ଝିଅ, ମା ଝିଅଙ୍କୁ ତ ଓହ୍ଲେଇବାକୁ 2 ଘଣ୍ଟା 25 ମିନିଟ୍ ଲାଗିବ। ଏଇ ଯାଏ। ଚାଲନ୍ତୁ ଯିବା ସଙ୍ଗୀତା ଘର ଘରକୁ। ତାଙ୍କରି ଘର ଆଗରେ ଏଠି ଗାଡ଼ିଟା ରଖିଦେଇଛୁ, ଜଲ୍ଦି ଜଲ୍ଦି ଆସିବା। ତ ଏବେ ଭାଉଜଙ୍କ ଘରେ, ଆଉ ଏବେ ବସିକି ଆମେ ଥଣ୍ଡା ଫଣ୍ଡା ଟିକେ ପିଉଛୁ, ପିଇକି ବାହାରିବୁ। ଗାଡ଼ିରେ ସେ କ୍ଷୀର ପିଉନି, କୋଲ୍ଡ ଡ୍ରିଙ୍କ ପିଇବା ଦେଖିଲେ କ'ଣ ହେଉଛି। ତ ଚାଲନ୍ତୁ ସମସ୍ତେ ବାହାରିବା। ଟାଇମ୍ ଆସିକିରି ବହୁତ ଲେଟ୍ ହେଇଗଲାଣି, 3ଟା ପାଖାପାଖି ବାଜିବ। ଯାଇକି ପହଞ୍ଚେ, ଦେଖିବା ସେ କ'ଣ ଖାଇ ପିଇ ସାରିବଣି ମୋତେ ଲାଗୁଛି ବୋଧେ ଅଭିଣିକା।
ଗୋଟେ ପିଲାଟାକୁ ଏତେ
ତ ସେମାନେ ଏବେ ଆମେ ସମସ୍ତେ ବାହାରି ଗଲୁ ଘରୁ ଆଉ ଯାଉଛୁ ଏବେ ଅଭିଙ୍କ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ରୋଷେଇବାସ କରିବ। ମୋତେ ଲାଗୁଛି ବୋଧେ ଖାଇ ପିଇ ସାରିବଣି।
ସେ ଖାଇକି ଶୋଇଥିବେ, ତେବେ ଯିବ।
ହଁ।
ଏତିକି ଟାଇମରେ ଯାଆନ୍ତି ସବୁ।
3ଟା ବାଜିଲାଣି। ଆଉ
ସିଏ ମତେ ଫୋନ କଲେଣି 11ଟା ବେଳୁ, ଆମର ରୋଷେଇ ସରିଲାଣି, ଜଲ୍ଦି ଆସ।
ମାନେ ଏବେ ଆସିକି ଆମେ ଅଭିଙ୍କ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଉପରକୁ। ଆଉ ଗୁଡ଼ିଆର ପୁରା ସବୁ ଲଗେଜ ଫଗେଜ ମୁଁ ଧରିକି ଯାଉଛି, ଗୁଡ଼ିଆର ସବୁ ଜିନିଷପତ୍ର। ଚାଲ ଯିବା। ତ ଆମେ ଆସି ପହଞ୍ଚିଲା ପରେ ଏ ଲୋକଟା ଖାଇସାରିଲାଣି। ଗୁନୁରେ ମତେ ତମେ ମାରିବ। ଏଇ।
ଧରିକି ଜବରଦସ୍ତି ଅଛୁ।
ଏମିତି ଲୁଚିକି ମୁହଁ କରିଛି।
ହିରୋଇନ କହିଲେ ହସି ଦଉଛି।
ଆଇଲୁ।
ପଡି ଖଣ୍ଡିଆ ହେଇଛି ପିଠି।
ଏଇ।
ପଡି ପିଠି ଖଣ୍ଡିଆ ହେଇଛି ନା କଣ?
ନା।
ଆଉ ଆଞ୍ଚୁଡ଼ି?
କାଇଁ?
ଦବି ଯାଇଛି ମାନେ ଯୋଉ ଏବେ।
ଏବେ ଆଉ ଟିକେ ବସିଥିଲା ତ।
ଓ ବିଚାରା।
କାଲି ପଡ଼ିକିରି ମୁହଁ ଫାଟି ଯାଇଛି ଓଠ।
ଓମିଶା, ପାଉଚିଟା କୋଉଠି ଆଣିଛ ବା?
ଇସ୍।
ଏମିତି ପାଗଳା ହେଇଗଲାଣି କହୁଛି।
କଣ କହୁଛି ୟୁଭି କହୁଛି କଣ ଇଏ?
ଭାଇ, ସେପଟେ ଛାଡ଼ିଲ ତାକୁ, ଗଳି ପଡିବ ସେଠି।
ହଁ।
ଦେଖିବ ଓମିଶା ପାଖକୁ ଯାଉଛି ରୁହ। ଦି ଜଣ ଯାକ ସେ
ଏ କୁନୁ ଚୁନୁ।
ହଁ ବା।
ଖାଇଛ ତମେ?
ଦି ଜଣ ଦେଖିଲୁ ଏକା।
ଏଇଟା ସେ ପୁରା ଡଗ ଡଗ।
ହଁ।
ଇଏ ବି ଦେଖେଇଥିଲୁ ଅମିଷାକୁ।
ସିଏ ପୁରା ଡଗ ଡଗ ହେଇ ଚାଲୁଛି। ତ ଏବେ ଆମେ ବସିଲୁ ଖାଇବା ପାଇଁ ଆଉ ଭାତ, ମଟନ, କାକୁଡ଼ି ସାଲାଡ଼ ହେଇଛି। ଏ ହେ ମାମା, ତ ଆମେ ବସିଲୁ, ସେପଟେ ଛୁଆ ସବୁ ବସିକି ଖାଉଛନ୍ତି ଆଉ ଅଲରେଡ଼ି ଖାଇସାରିଲେଣି। ସଙ୍ଗୀତା ଏଇ ଗୋଟିଏ ଲୋକ ଯିଏ ଖାଇ ଦେଇଛନ୍ତି।
ହଁ, କାହିଁକି ଖାଇଥିଲୁ ସେଇଟା କହୁନ।
କାରଣ
ଖାଇ ଦେଇଛନ୍ତି କାହିଁକି କହୁଛ?
କାରଣ ଭୋକ ସମ୍ଭାଳି ପାଇଲେନି, ଟିକେ ଅପେକ୍ଷା ବି କରିପାରିଲେନି।
ଆଉ ତମେ ଆସିଲ କି ପହଞ୍ଚିଲ କେତେବେଳେ?
ଆମେ ଆଉ ଟିକେ, ମୁଁ ଆଉ ଟିକେ ଲେଟ୍ କରିକି ଆଇଥିଲେ ଭଲ ହେଇଥାନ୍ତା। 4ଟା ଖଣ୍ଡେ ବେଳକୁ ନୁହଁରେ, 4ଟା ଖଣ୍ଡେ ବେଳକୁ ଆଇଥିଲେ ମୁଁ ଭାବୁଛି ବୋଧେ ଭାଇ ବୋଧେ ମତେ ଆଉ ଘରେ ପୁରେଇ ଦେଇଥାନ୍ତେ।
4ଟା ଖଣ୍ଡେ ବେଳକୁ ଆଇଥିଲେ ଭାତଟା ପଖାଳ ପଖାଳ।
ତ ସେମାନେ ଏବେ ସନ୍ଧ୍ୟା ହେଇଗଲାଣି 6:30। ଆଉ ଘର ଦ୍ୱାର ଦେଖନ୍ତୁ ଯେମିତି ହେଇଛି, ସବୁ ଖେଳିଆ ମେଳିଆ ହେଇକି ସବୁ ପଡ଼ିଛି। ଆଉ ଏବେ ବସିଲୁ ଆମେ ଖାଇବାକୁ। ଅଭି ନେଇକି ଆସିଛନ୍ତି ସିଙ୍ଗେଡ଼ା ଆଉ ଆଳୁଚପ, ତା ସାଙ୍ଗରେ ମୁଁ ନେଇକି ଆସିଥିଲି ଝିଲି, ଆମ ନିମାପଡ଼ା ସ୍ପେଶିଆଲ ଆର୍ତ ସାହୁ ଝିଲି। ଆସ ଆସ। ଏଇ ଏଠି ଏବେ କାର ଶୋ ଭଳିଆ କାର ଶୋ ଚଲେଇଛ।
ୟୁବି, ୟୁବି, ଆମେ ଯାଉଛୁ, ବାଏ। ଆସ, ଆ ଆ ଯିବା, ଆ ବୁଲିବାକୁ ଯିବା।
ଇଏ ଦି ଜଣ ପୁରା କମ୍ପିଟିସନ ଚଲେଇଛନ୍ତି।
ସେଗୁଡ଼ା ସେ କାହିଁ ଭାଇ ମତଲବ।
ଆଉ ସେଠି ଓମିଶାର, ଓମିଶା ମାର କ'ଣ ହୁଅନ୍ତି ଦେଖନ୍ତୁ। ଏ ଗୁଡୁ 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 ଗୁଡୁ, ଆମେ ଦେଖିଦେଲୁ। ତୁ ଖାଇଦେଲୁ ତ ମା ଖାଇଦବ ସେ ସେରେଲାକ।
ଗୋଡ଼ ଗୋଡ଼ ଟେକି ଦେଇକି ଚଲା।
ନିଅ ନିଅ ନିଅ, ମୁଁ ସେ ଯିବା ଲୁଚିକି ଯାଉଛି ଓମିଶାକୁ, ନହେଲେ କହିବ ନେଇକି ଚାଲ। ତ ଏବେ ଆମେ ଭାଇମାନେ ଚାଲିଲୁ ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିକିରି ଆସିବୁ। ତ ଚାଲନ୍ତୁ ଯିବା, ମୋ ଗାଡ଼ି ନେଇକି ଯିବା, ଛୋଟ ଗାଡ଼ିଟା ନେଇକି ଯିବା, ବୁଲାବୁଲି କରି ଆସିବା। ହଁ।
ବିଲ୍ଡିଂ ସାଇଡରେ ତମର ମାନେ ତମ ଫ୍ଲାଟ କଥା ମନେ ପଡୁଥିବ ଏମିତି।
ହଁ, ଏମିତିଆ building।
ତଳେ।
ହଁ। ତ ସାମାନେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେଙ୍ଗଲ କିଚେନରେ ଆଉ ଏଠୁ ଆମେ ପାର୍ସଲ ନେବୁ ସବୁ ଘର ପାଇଁ। ଆମେ ଘରେ ଯାଇକି ସମସ୍ତେ ମିଶିକି ବସିକି ସମସ୍ତେ ଖାଇବୁ। ତ ଏଠି ଏବେ ବେଙ୍ଗଲ କିଚେନ୍, ତ ଏଠି ଆମେ ଅର୍ଡ଼ର ଦେଇଦେଇଛୁ ଚିକେନ୍ ମୁଗଲାଇ ଆଉ ଅଭି କ'ଣ ତାଙ୍କର ସ୍ପେଶିଆଲ ଡିଶ୍ ଦୁଇଟା ଅର୍ଡ଼ର ଦେଇଛନ୍ତି। ଆଉ ଏଠି ବଢ଼ିଆ ବି ମାନେ ଯେଉଁ ଆମର ଲଚ୍ଛା ପରଟା ବି ମିଳୁଛି। ତ ଚାଲନ୍ତୁ ପାର୍ସଲ ନେଇକି ଯିବା। ଭାଇ ଆମର ଏବେ ତିଆରି କରୁଛନ୍ତି, ତିଆରି କରିସାରିଲେ ନେଇକି ଯିବା। ଆଉ ସାମାନେ କାଲି ତ ରାତିରେ ଖାଇ ପିଇକି ଶୋଇଲୁ। ସକାଳୁ ଉଠିକି ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ ଆଉ ଏବେ ଏକ୍ଜାମ୍ ଦେଇକି ଆସିଲି। ତ ଆସିଲା ପରେ ଏଠି ସବୁ ମଗେଇଛନ୍ତି ବରା, ତରକାରୀ, ଚପ୍, ପୁରୀ। ଆଉ ଏଠି ଛୁଆମାନେ ସବୁ ଉତ୍ପାତ ଚଲେଇଛନ୍ତି ଆଉ ଗୁଡଲୁ ଷ୍ଟଣ୍ଟ କରୁଛି, ପଡ଼ିବୁ। ଏବେ ଗୁଡୁଲୁକୁ ନେଇ ଆସିଲି ତଳକୁ, କାରଣ ପଡ଼ିଯିବ। ମାମା।
ବସିଥାନ୍ତୁ।
ମତେ ଗେଲ କରୁଛ? ଓଲୋ।
ଏଇଟା ରଖିଦେ।
ମତେ ଗେଲ କରୁଛ? ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ତ ସାମାନେ ଏବେ ଖାଇବା ଅର୍ଡ଼ର ହେଇଛି ଆଉ ଖରାବେଳେ ଏବେ ଖାଇବା ଅଲରେଡ଼ି ସଙ୍ଗୀତ ଏଣିକା ସେମାନେ ପଳେଇଲେଣି, ସେମାନେ ଗଲେ ତାଙ୍କ ଘରେ ରେଷ୍ଟ କରିବେ। ଆଉ ଆଜି ରାତିକି ଆମର ଯାତ୍ରା ଦେଖାଟା ହେବ, ତ ସେଇଟା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ଖାଇବା। ତ ଖାଇବା ଏବେ ମଗିଆ ହେଇଛି, କ'ଣ ମଗିଆ ହେଇଛି ଆମର?
ତ ଡାଲ ଫ୍ରାଏ, ପନିର।
ଛତୁ ଚିଲି।
ଯିଏ ଅର୍ଡର ଦେଇଛି ସିଏ କୁହ।
ପନିର, ଛତୁ ଚିଲି, ଦେନ୍ ପନିର କଡ଼ାଇ, ଦେନ୍ ଡାଲ ତଡ଼କା।
କଡ଼ାଇ ପନିର। ଚିଲି ମସରୁମ। ଡାଲ ତଡ଼କା।
ଆଉ ରାଇସ୍, ନାନ୍, ସବୁ ଟିକେ ଟିକେ ମିଶେଇକିରି ଖାଇଦେବା ନା କ'ଣ?
ନାନ୍। ନେ ନେ।
ଏଇ କ'ଣ ଚାଲିଛି ତମର ଏଇଠି ଖେଳ? ମାଲିକେ ମାଲିକିଆଣି।
ସିଏ କୁଆଡ଼େ ଗଳି ପଶିଲେଣି।
ୟୁବି ୟୁବିଟା ଆହୁରି।
ଓମିଶା ଗୋଟେ ବଡ଼ ଭଉଣୀ ପରା। ଏ ଗୋଟେ ମାଛେ ବଡ଼ ତା ଠାରୁ।
ହଁ, ମାସେ ବଡ଼ ଚଳେଇଦବା।
ଆମେ ପାଲାନ କରିକି କରିଥିଲୁ, ହେଲେ ଆଗ ପଛ ହେଇଗଲା ଆଉ।
ଅମିଷା ଟିକେ ପା ଦେଇଥିଲୁ।
ଛାଡ଼ିଦଉନ ତାକୁ, ଛାଡ଼ିଦଉନ ତାକୁ।
ଏବେ ଟିକେ ପା ଦେଇଦେଲୁ ଓମିଶାକୁ।
ନା, ସେ ତା ବେକରେ ପୁରା ଧୁଲି ପଡୁଛି, ଲେଉଟି ପଡୁଛି।
ଟୋଟାଲି ସେ ଟୋଟାଲି ଝିଟି ପିଟି ଭଳିଆ ହେଉଛି, ମାନେ ପୁରା ଗୁଳି।
ଇଟୁ ସିଟି ସିଟି ସିଟି।
ତୁ ୟୁବି ଓମିସା, ତୁ ୟୁବି କି ଗେଲ ଦେଇଛୁ?
ଏ ପଇଲା ପଇଲା, ମୁଁ ପାଟିଲା।
ଟିକେ ଗେଲ କରିଦେଲୁ। କୁନି ଭାଇକି ଗେଲ କରିଦେଲୁ। ୟୁବି ଟିକେ ପା ଦେଇଦେଲୁ।
ଏବେ ଟିକେ ପା, ଅମିଷାକୁ ପା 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 ପା।
ନାଇଁ ଦବନି।
ନା ନା।
ଅମିଷାକୁ ପା ଦେଲୁ, ପା ଦେଇ ସାର୍, ପା ଦେଇ ସାର୍।
ପା ଦେଇ ସାର୍, ପା ଦେଇ ଅମିଷାକୁ।
ଦେଇଦେଲ ଟିକେ।
ଏଇଠି ପା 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 ପା।
ପା ପା
ସେ ବଲଟା ମତେ ଦେ, ଫୋପାଡ଼।
ଯା, ଇଏ ଓମିସା ଏଥରକ ୟୁବି ଆମର ପୁଅ ହେଇଗଲା।
ଯା, ଇଏ ମୋ ପୁଅ, ତୁ ଆଉ ଝିଅ ନୁହଁ।
ଯା, ଏ ଆକୁ ଛାଡ଼ି ଦେଇ ଯିବା ଟି।
ଆହା, ତାର ଥଣ୍ଡା।
ଏ ଓମିସା ରୋଡ ଉପରେ ବସେଇ ଦେଇକି ଯିବା।
ପି।
ନା, ମୁଁ ପିଇବିନି।
ୟୁବି ବାବାଟା କିରେ ଏଇଟା?
ତାକୁ ନେଇକି ଯିବା, ନେଇକି ଯିବା।
ଭଲ ଝୁଲୁଛୁ ଯାଇକି ସେଠି, ହାଁ।
ଆମେ ଓମିସା ଛାଡ଼ିଦେବା ଏଇଠି।
ଆରେ ଅଭିଜିତକୁ ବାଦ୍ୟକାର ଶ୍ରୀ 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 ଶ୍ରୀମତୀଙ୍କର ଶ୍ରୀ ଓମ୍।
ଶ୍ରୀ ଶ୍ରୀ
ଚାଲନ୍ତୁ, ଆସନ୍ତୁ ଏଇଠିକି ଜାଗା ମୁଣ୍ଡକୁ। ଆଉ ନୃତ୍ୟ ପରିବେଷଣ କରିବେ ଗଳି ପଡ଼ିକି ୟୁଭି ଆଉ ଓମିଷା ମଧ୍ୟ ତାଙ୍କ ସହିତ ନାଚିବେ।
ଇଏ ସବୁ ପାଳିଆ, ଓମିସାର ୟୁଭିର ପାଳିଆ।
ନାଇଁ।
ନାଚ, ନାଚ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ଚୁଲି ମୁଣ୍ଡେ ଲୁଣ ନାହିଁ, ହାଣ୍ଡିରେ ଭାତ।
ଓମିସା, ନାଚ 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 ଓମିସା।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ପାଗଳ ହେଇଗଲୁ।
ପୁରା ଓମିସା ପୁରା ମଦ ଭଳିଆ ନାଚୁଛି।
ୟୁବି ଏ।
ଚୁଲି ମୁଣ୍ଡେ ଲୁଣ ହାଣ୍ଡିରେ ଭାତ ନାହିଁ, ନାହିଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଏ ଓମିସା କେମିତି ନାଚୁଛି ଦେଖୁନ।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ହଁ, ପିଇଲାଲୁ ମଦ ନାଇଁ, ଫାଟୁଟା।
ଚୁଲି ମୁଣ୍ଡେ ବିଲେ ବସିଛି, ତା ଗୋଟେ ଜନ ଦିଶୁଛି। ଚୁଲି ମୁଣ୍ଡେ ବିଲେ ଶୋଇଛି, ତାର ଗୋଟେ ଜନ ଦିଶୁଛି। ନାହିଁ ରେ, ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ।
ଗୁଡ଼ିଆ, ନାଚ ନାଚ ୟୁବି। ତାଇ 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 ମାମା, ତାଇ ତାଇ।
ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ତାଙ୍କଠୁ ଅଧିକା ହବ, ନିଜେ ଏନ୍ଜୟ କରୁଛି। ସିଏ ପୁରା ଯାଇକି ସେଠି ଅଛି, ମାମା ଭାବୁଛି।
ସିଏ ଟୋଟାଲ ଅପରେଟିଂରେ ବଇଛି।
ଖୁବ ଖୁବ।
କଣ ମଜା ପାଇଛୁ ଆସେ।
ମୋ ପୁଅ ଜାଣିନି ନ ଗଲେ ନାଚୁନି ବା।
ତ ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠିଗଲାଣି। ଆଉ ଉଠିଲା ପରେ ଏବେ ଏଇଠି ଗୋଟେ ବଢ଼ିଆ ଜିନିଷଟା ଏବେ ଚାଲିଥିଲା। ଏଇଠି ଆମର ଗୋଟେ ରିହର୍ସାଲ୍ ଚାଲିଛି। ମୋ ଭାଇ ମାନେ ପୁରା ମେକଅପ୍ ଶିଖଉଛି ଆମର ଭଉଣୀଙ୍କୁ।
ଗୋଟେ ମେକଅପ୍ ହଉଛି ତ।
ବସିକି ଯେମିତି ଗୀତ ଡିରେକ୍ସନ୍ ଦିଅନ୍ତି, ଏମିତି ଏମିତି ବାଡ଼ି ହଲାନ୍ତି, ଇଏ ସେମିତି ବସିକି ରେ ଫାଉଣ୍ଡେସନ୍ ଏମିତି ଲଗେଇଲୁ, ହାଇଲାଇଟର ଏମିତି ଲଗେଇଲୁ, ପ୍ରାଇମର ଏମିତି ଲଗେଇଲୁ।
ଲିପଷ୍ଟିକ ଦେଖୁଛି ମୁଁ, ଗେଞ୍ଜୁଛ।
ଏ ଏ ହେ, ଦେଖ ଦେଖ ଦେଖ, ସେ ପୁରିଲା, ହାତ ପୁରିଲା। ତା ଦେହରେ ଅଛି ଟି?
ହଁ, ଅଛି।
ସେ ଡ୍ରେସ୍ ଖରାପ କରିବ ନହେଲେ ତା ଦେହରୁ। ତୁ ଏମିତି କରିକିରି କେଇଟା ଲିପଷ୍ଟିକ୍ ଖରାପ କରୁଛୁ?
ତୋ ବାପା ଖାଲି କହିବେ
ଏ
ନିଜେ ଏଇ ନିଜେ ଲଗାଉଛି, ଲଗାଉଛି। ଓଠ ଲଗା, ଓଠ ଲଗା, ଓଠ।
ଝିଅ ହେଇଛୁ ତୁ।
ଇଏ ଖରାପ, ଇଏ ଭାଙ୍ଗିଦବ, ମତେ କହିବ, ଏବେ କିଣିକି ଆଣିଥିଲି, ଆଉ ଥରେ ଭାଙ୍ଗିଦେବ।
ଦାୟିତ୍ୱ କରି ଜିନିଷଟାକୁ ଯଦି ଭାଇ ଆମେ ରଖିବା, ପିଲାଙ୍କ ହାତ ପାଖରେ ଜିନିଷ ନ ରଖିବା, ପିଲାଙ୍କ ପାଖକୁ କ'ଣ ଇଏ ଉଡ଼ିକି ପଳେଇ ଆସିବ?
ବେଳେ ବେଳେ ଯଦି ଛୁଆ ପିଲା କଣ ହେଇଗଲା ତାହେଲେ?
ଆଉ ତା ବୋଲି କ'ଣ ତୁ ଆଉ ବିନା ଲିପଷ୍ଟିକ୍ରେ 2 ଦିନ ରହିଛୁ କି କହିଲୁ? ସ୍ୱାମୀ ବୋଲି ସେ କି କହିବି ଦି ପଦ ନା କହିବିନି? ଗୋଟେ ଗାର୍ଡ଼ିଆନ ହିସାବରେ ଭାଇ କହିବି ନା ନାଇଁ ଭୁଲ ହେଲେ? ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ ଯେ କାଲି ଆମେ ଆସିଥିଲୁ। ଆସିଲା ପରେ ପୁରା ବୁଲାବୁଲି, ଭଲ ମନ୍ଦ, ପୁରା ମଜାମସ୍ତି ସମସ୍ତ ହେଲା। ସଙ୍ଗୀତ ତ ପଳେଇଛନ୍ତି, ତ ଆମେ ଏବେ ପୁଣି ସଙ୍ଗୀତାଙ୍କ ଘରକୁ ଯିବୁ। ଆଗକୁ କ'ଣ କ'ଣ ହେବ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗେ ନିହାତି କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।